ଗୁରୁ ଦିବସ ଉପଲକ୍ଷେ ସୁନାମଧନ୍ୟ ଅବସରପ୍ରାପ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଉତ୍ସବ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଦେଉଳିପଡ଼ା ପଞ୍ଚାୟତରେ ଆଜି ପବିତ୍ର ଗୁରୁ ଦିବସ ଅବସରରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମତିଥି ଅବସରରେ ପ୍ରାପ୍ତ ଗୁରୁଜୀ ଏବଂ ଗୁରୁମାନଙ୍କୁ ପୂଜାର୍ଚ୍ଚନା କରିଥିଲେ। ଗୁରୁପୂଜା ପରିଷଦ ତରଫରୁ ଆଜି ସୁନାମଧନ୍ୟ ଅବସରପ୍ରାପ୍ତ ଗୁରୁଜୀ ଓ ଗୁରୁମାମାନଙ୍କୁ ସମ୍ବର୍ଦ୍ଧନା ଉତ୍ସବରେ ଆମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ। ଡକ୍ଟର ରାଧାକୃଷ୍ଣନଙ୍କ ଜନ୍ମଦିନ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସମବାୟ ବିଭାଗ ଓ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ। ଦେଉଳପଡ଼ା ପଞ୍ଚାୟତ ପରିସରରେ ପହଞ୍ଚି ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିସାରିବା ପରେ ଆୟୋଜିତ ସଭାସ୍ଥଳରେ ପହଞ୍ଚି ଗୁରୁପୂଜା ପରିଷଦ ସଭାରେ ଯୋଗଦେଇ ଅବସରପ୍ରାପ୍ତ 70 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ। ଏହି ସଭାରେ ଉପସ୍ଥିତ ଥିବା ଗୁରୁ ପୂଜା ପରିଷଦ ସଭାପତି ରତ୍ନାକର ସ୍ୱାଇଁ, ସମ୍ପାଦକ ମାଧବ ଚରଣ ବାରିକ, ମହାକାଳପଡ଼ା ବିଡିଓ ଦେବାଶିଷ ରାଉତ, ମହାକାଳପଡ଼ା ତହସିଲର ତହସିଲଦାର ସୌଭାଗ୍ୟ ରଞ୍ଜନ ପଣ୍ଡା, ମହାକାଳପଡ଼ା ବ୍ଲକ ଚେୟାରମ୍ୟାନ୍ କଳ୍ପନା ରାଉତ, ଭାଇସ୍ ଚେୟାରମ୍ୟାନ୍ ବିଜୟ କୁମାର ଶୁକ୍ଳା, ବ୍ଲକ ଶିକ୍ଷା ଅଧିକାରୀ ତନ୍ମୟ କୁମାର ବେହେରା, ପ୍ରଶାସନ ଅଧିକାରୀ ଓ ସ୍ଥାନୀୟ ସରପଞ୍ଚ ନିବେଦିତା ଦାସ ଓ ସମାଜସେବୀ ଦେବଦତ୍ତ ପରିଡ଼ା, ସରୋଜକାନ୍ତ ପରିଡ଼ା ଓ କଳ୍ପତରୁ ପରିଡ଼ା ତଥା ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ।
ଏବଂ ଯେଉଁମାନେ ଶିକ୍ଷକ ଅଛନ୍ତି, ସେମାନଙ୍କ ଆଶୀର୍ବାଦ ନେଇକି ଏ ଅଞ୍ଚଳର ବିକାଶ ଦିଗରେ ସମସ୍ତେ ମିଶି କାମ କରନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହାକାଳପଡ଼ାରେ ଗୁରୁ ପୂଜନ କାର୍ଯ୍ୟକ୍ରମ ହୋଇଛି, ଯେଉଁ ଅନୁଷ୍ଠାନ ତରଫରୁ କରାଯାଏ।
ଟିକେ ସାଇଡ୍ ଦେବ ମୋତେ ବାବା।
ପ୍ରାୟ ଯୋଉଠି ଶିକ୍ଷକ ଛାତ୍ର ସମସ୍ତେ।
ମହାକାଳପଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।